ରଥ ଉଚ୍ଚତା ବିବାଦ। କେନ୍ଦୁଝର ରଥକୁ ସବୁଠୁ ଉଚ୍ଚର ମାନ୍ୟତାକୁ ନେଇ ବିବାଦ ପରେ ତାକୁ ନାପସନ୍ଦ କଲେ ଗଜପତି। କହିଲେ, ପୁରୁଷୋତ୍ତମ କ୍ଷେତ୍ର ପୁରୀ ହେଉଛି ମୂଳପୀଠ। ପୁରୀର ରଥଠୁ ଅଧିକ ଉଚ୍ଚର ରଥ ନିର୍ମାଣ ହେବା ଠିକ୍ ନୁହେଁ। ମୂଳପୀଠ ଅନୁସାରେ ଅକ୍ଷୁଣ୍ଣ ରହିବା ଉଚିତ ପରମ୍ପରା। ଆଜି ଶ୍ରୀଜୀଉଙ୍କ ଘଣା ଓ ଖଳି ଲାଗି ନବଯୌବନ ଦର୍ଶନ। ପୂର୍ବରୁ ବିଗ୍ରହଙ୍କ ଶ୍ରୀଅଙ୍ଗରେ ହେବ ଖଳି ଲାଗି। ସେପଟେ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। କେନ୍ଦୁଝର ତେଲକୋଇ ବନାଞ୍ଚଳରୁ ମାଇ ହାତୀ ମୃତଦେହ ମିଳିବା ପରେ ଆଜି ଘଟଣାସ୍ଥଳରେ ପହଞ୍ଚିଲେ ଏସିଏଫ୍। ମୃତ୍ୟୁର କାରଣ ଖୋଜିବ ତଦନ୍ତକାରୀ ଟିମ୍। ସେପଟେ ସାତକୋଶିଆରୁ ଦନ୍ତା କଙ୍କାଳ ମିଳିବା ଘଟଣାରେ 3 ଗିରଫ, 2 ସସ୍ପେଣ୍ଡ। ଭୁବନେଶ୍ୱର କୋର୍ଟରୁ ଚମ୍ପଟ ମାରିଥିବା ନିଶା ମାଫିଆକୁ ଖୋଜୁଛି ପୋଲିସ। କାବୁ କରିବାକୁ ଗଠନ ହୋଇଛି 3ଟି ଟିମ୍। କାଲି ଜେଲ୍ ନେବା ବେଳେ ଫେରାର ହୋଇଗଲା ବିଜୟ ମାଣିଆ। ଜି7 ବୈଠକରେ ଯୋଗଦେବାକୁ ଜର୍ମାନୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ମ୍ୟୁନିକ୍ରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଭବ୍ୟ ସ୍ୱାଗତ। ସମ୍ମିଳନୀରେ ୟୁକ୍ରେନ୍, ଜଳବାୟୁ, ଖାଦ୍ୟ ଓ ଶକ୍ତି ସୁରକ୍ଷା ନେଇ ହୋଇପାରେ ଆଲୋଚନା। ଦେଶରେ ପୁଣି ବଢୁଛି କରୋନା। 24 ଘଣ୍ଟାରେ 11,700ରୁ ଅଧିକ ପଜିଟିଭ ଚିହ୍ନଟ, 25 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଆକ୍ଟିଭ କେସ୍ 92,000ରୁ ଅଧିକ। ଏବଂ ବିହାରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଡ୍ରଗ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାରଙ୍କ ଘରୁ ମିଳିଲା ଆଖି ଝଲସାଇ ଦେବା ଭଳି ସମ୍ପତ୍ତି। 4 କୋଟିରୁ ଅଧିକ ନଗଦ ଟଙ୍କା ସହ ବିପୁଳ ପରିମାଣର ସୁନାଗହଣା ଜବତ। ଟଙ୍କା ଗଣିବାକୁ ଆସିଲା ମେସିନ୍।